ନମସ୍କାର। ଏ ବର୍ଷର ଆର ବର୍ଷ ବହୁତ ତର୍କ ବିତର୍କ ଭିତରେ ବହୁତ ସୁଫଳ ଆପଣମାନଙ୍କ ମାଧ୍ୟମରେ ଆମେ ପାଇଛୁ। ଏ ବର୍ଷ ସିଜିନ୍ ସରିଲା, ଏ ବର୍ଷ ସିଜିନ୍ ଆରମ୍ଭ ହେଲା। ମାଲିକମାନେ ତାଙ୍କର ନୂତନ ପ୍ରସ୍ତୁତି ପଥେ ଚାଲିଛନ୍ତି। ତା ଭିତରେ ଆମର ଭାଇମାନଙ୍କର ବହୁ ଅନୁରୋଧ ଥିଲା, ବହୁ ଅସୁବିଧାରେ ଅଛନ୍ତି। ପ୍ରାୟ ଅଧିକାଂଶ ମାଲିକ ପାଖରୁ ଶେଷ ବେଳର ପଇସା ପାଇନାହାନ୍ତି, କିନ୍ତୁ ସବୁ କଳାକାର ପଇସା ପାଇଯାଇ ପୁଣି ଆଡ଼ଭାନ୍ସ ଆଣି ଗାଡ଼ି ଚଢ଼ି ବୁଲିଲେଣି, କିନ୍ତୁ ଆମର ବକେୟା ପଇସା ପାଇନାହାନ୍ତି। ଇଏ ଗୋଟେ ଦାବି। ଦ୍ୱିତୀୟ ଦାବି, ଆମର ବସ୍ କଥା କହିଲୁ, ସେ ଜାଣୁନାହାନ୍ତି। ସବୁ ମାଲିକ ଏ ବର୍ଷ ଚାଲାଣ କାଟି କାଟି ପ୍ରାୟ 2.5 ଲକ୍ଷ 3 ଲକ୍ଷ ସବୁ ମାଲିକ ଦେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି, କିନ୍ତୁ ସେତିକି କରୁନାହାନ୍ତି। ଆଉ ପିଲାମାନଙ୍କ ଅସୁବିଧା ଏକ। ଦୁଇରେ ଗୋଟେ ହେଲା ଆମର ବର୍ତ୍ତମାନ ଆମ କର୍ମଚାରୀ ସଂଘର ସମସ୍ତ ଭାଇମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଆମର ଡିସିସନ୍ ଦିଆଗଲା, ଯାହାର ଯେଉଁ ପାର୍ଟିରେ ବାକି ଥିବ ସେ କଣ୍ଟ୍ରାକ୍ଟରକୁ ଚେଞ୍ଜ କରି ଯଦି ଆଉ କିଏ କଣ୍ଟ୍ରାକ୍ଟରକୁ ରଖନ୍ତି, ଆମେ ଜୋର ଜୁଲମ କରିବୁ। ଆଡ଼ଭାନ୍ସ ବି ତାକୁ ଆମେ ଫେରେଇବୁ ନାହିଁ, ସେଠି କେହି କାମ କରିବାକୁ ଯିବ ନାହିଁ। ଆମର ଡିସିସନ୍ ନେଲୁ।
ଆପଣଙ୍କ ସଂଘ ସହିତ ଯେତେ ଯାତ୍ରା ପାର୍ଟି ଅଛନ୍ତି, ସବୁ ମାନେ ଲେବର ସର୍ଦ୍ଦାର ଅଛନ୍ତି ଆପଣଙ୍କ ସହିତ?
ଆଉ ସମସ୍ତେ ଅଛନ୍ତି, ଏମିତି କାଁ ଭାଁ ଜଣେ ଦୁଇ ଜଣ ନୂଆ ଯେଉଁମାନେ, ନହେଲେ ସମସ୍ତେ ଅଛନ୍ତି। ସଂଘରେ କେହି ଆମ କଥାରୁ ବାହାରି ନାହାନ୍ତି କି ଅସୁବିଧା ନାହିଁ। ସବୁବେଳେ କଥାବାର୍ତ୍ତା ଗ୍ରୁପରେ ଆମ କଥା ହେଇଛୁ।
ଅନୁଷ୍ଠାନରେ ଅସୁବିଧା କରୁଛନ୍ତି, ସଂଘ ତାଙ୍କ ପାଇଁ ଠିଆ ହେଉଛି?
ହଁ, ନିଶ୍ଚିତ ଯାଉଛୁ, ଠିଆ ହେଇଛୁ, ଏବେ ବି ଠିଆ ହେବୁ। ଏବେ ଆମର ମିଟିଂ ସବୁ ଯିଏ ଯାହା କାମରେ ଥିଲେ ଏବେ ସବୁ ଆସିଲା। ମଝିରେ ବି ଯେତିକି ଲିଟିଗେସନ୍ ହେଇଛି ବସନ୍ତ ଭାଇର ମୋର ସବୁ ତାକୁ କ୍ଲିଅର କରିଛୁ। ଆଉ କେତେ ଜଣ ରହିଯାଇଛନ୍ତି, ଯେଉଁ ପାର୍ଟି ଭଳିଆ ଟିକେ କମଜୋରି ପାର୍ଟି, ପଇସା ହେଇ ଦଉଛୁ ଦଉଛୁ, କମ୍ କମ୍ କରି କରି ଲାଷ୍ଟ ବେଳକୁ କିନ୍ତୁ କଳାକାରଙ୍କୁ ଛାଡ଼ିଦେଲେ ନା, ଭାଗ ନା, କଳାକାରଙ୍କୁ ଛାଡ଼ିଦେଲେ ସେମାନେ ପଳେଇବେ। ତେଣୁ ଆମେ ବି ଆଜି ଡିସିସନ୍ ନେଲୁ, ୟାର ସ୍ମାରକପତ୍ର ଆମ ସତ୍ୟବାବୁଙ୍କୁ ଦେବୁ, ଯାତ୍ରା ମହାସଂଘକୁ ଦେବୁ। ଏକ ଦରମା ଆସନ୍ତା ବର୍ଷ ଗୋଟେ କହିଥିଲେ ଏ ବର୍ଷ କିଛି କରିବେ ବୋଲି, ତେଣୁ ଦରମା ସିଏ ବି ଡିକ୍ଲେୟାର ଦେଇନାହାନ୍ତି କିଛି ବି।
ଗଲା ବର୍ଷ ଆପଣ 15,000 ଟଙ୍କା ଫାଇନ୍ ଇଏ
ନାଇଁ, ସେ ଆର ବର୍ଷ 9, 9.5ର 10 ପର୍ଯ୍ୟନ୍ତ ବି କେତେ ମାଲିକ ଦେଇଛନ୍ତି। ତେଣୁ ଏ ବର୍ଷ କହିଥିଲେ ଆମେ କରିବୁ, ଲସ୍ର ସବୁ ପାର୍ଟି ଚାଲିଛି, ଏ ବର୍ଷ ଆମେ ଆଉ ଗୋଟେ ଆଲୋଚନା କରିବୁ। କିନ୍ତୁ ତାଙ୍କର ତ ବର୍ତ୍ତମାନ ସୁଦ୍ଧା ମ୍ୟାନେଜର ସଂଘ କି ମାଲିକ ସଂଘର ମିଟିଂ ହେଇନାହିଁ। ତେଣୁ ଆମେ ଏ ପ୍ରସ୍ତାବ ଆଗୁଆ ଥୋଇଲୁ, ଆମେ ସତ୍ୟବାବୁକୁ ସ୍ମାରକପତ୍ର ଦେବୁ। ସେ ବି ଆସନ୍ତା ବର୍ଷ କିଛି ସଲ୍ୟୁସନ୍ କାଢ଼ିଥିଲେ କି ପାଖକୁ ବି ଜଣେଇଥିଲୁ ଯାଇକି, ସେ ବି ଆମକୁ ଭଲ ନିଷ୍ପତ୍ତି ଦେଇଥିଲେ।
ଯଦି 15,000 ନହେଲା, ଆପଣ ଏ ବର୍ଷ କାମ କରିବେନି?
ସେଇଟା ଆମେ ଆଉ 7 ଦିନ ଭିତରେ ଆମେ ଜଣେଇଦେବୁ। ଆମର ଯେଉଁ ନେକ୍ସଟ ମିଟିଂଟାରେ ଆମେ ଆଉ କ'ଣ ଡିସିସନ୍ ନେବୁ। ସବୁ ଭାଇମାନଙ୍କ ଆଗେ ପଇସା ଆଦାୟ ସରିଲେ ସିନା କାମ କରିବାକୁ ଯିବୁ। 15,000 ନ ତ କାମ କରିବୁ, କାରଣ ସରକାରୀ ଦରମା ବଢ଼ିଲା। ସେ ସରକାରୀ ଦରମା ତ ବଢ଼ିଲା ନା, ସରକାର ତ କଳାକାରଙ୍କ ତାଙ୍କ ସହିତ ଆମେ ତୁଳନା କରୁନୁ। ଆମେ ପାରିଶ୍ରମିକ କରିବୁ, ଆମ ତୁଳନାରେ ପଇସା ନେବୁ, ଆମେ ତାଙ୍କ ସହିତ ଡିବେଟ୍ କରିବୁ।
ଆପଣମାନେ ତ ଟେଣ୍ଟ ଫେଣ୍ଟ ବାନ୍ଧିଲେ ତ ଯାହା
ହଁ, ସେଇଟା ମାଲିକମାନେ ଜାଣୁଛନ୍ତି ଯେ ଏମାନଙ୍କୁ ନହେଲେ କହୁଛନ୍ତି, ନେଲା ବେଳକୁ ବଢ଼ିଆ କଥା କହୁଛନ୍ତି, କିନ୍ତୁ ଶେଷ ବେଳକୁ ଆମେ ବହୁତ ହଇରାଣ ହେଉଛୁ। ସମସ୍ତେ ହଇରାଣ ହେଉଛନ୍ତି, ତା ନୁହେଁ, କିଛି ଅଣା ଅଧିକ ସମସ୍ତେ। ଆପଣ ଯାତ୍ରା ସହିତ ସଂଶ୍ଳିଷ୍ଟ ନ ଭାଇ, ଆପଣ ଭଲ ରକମ ଜାଣିଥିବେ କେଉଁମାନେ। ଆମେ ବର୍ଷା କାଦ ଶୀତ ସବୁ ପଡ଼ିଥିବୁ, କଳାକାର କିନ୍ତୁ ଛୁଟି ହେବା ଆଗରୁ ଦିନ ପଳେଇଥିବେ।
ଟେଣ୍ଟରେ ବି ଜଗିକି
ଜଗିକି ଆମେ ବାନ୍ଧି ବନ୍ଧା ଦେଇଯିବୁ, କିନ୍ତୁ ଆମର ଅନେଇଥିବୁ। ଏଇ ବୈମତର ଭାବ ନ ଛାଡ଼ିଲେ ଆଗାମୀ ଦିନ ସେଇମାନେ ହଇରାଣ ହେବେ। ମଣିଷ ସହିଯାଉଛି, ଯେତେବେଳେ ସମସ୍ତେ ଯେତେବେଳେ ତାତିବେ, ସହିବାର ସୀମା ଯେତେବେଳେ ଟପିଯିବ, ସେତେବେଳେ ବନ୍ଦ ହେବ, କାମ ବନ୍ଦ ହେବ।